ଟାଇକୋଣ୍ଡା ଆସୋସିଏସନ୍ ଅଫ୍ ବ୍ରହ୍ମପୁର ଦ୍ୱାରା ଆୟୋଜିତ ଖୋଲା ରାଜ୍ୟ ଟାଇକୋଣ୍ଡା ଚମ୍ପିୟାନସିପ୍ 2024 ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଚମ୍ପିୟାନସିପ୍ ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର 10ଟି ଜିଲ୍ଲା ପ୍ରତିନିଧିତ୍ୱ ହୋଇଥିଲେ ଓ 400ରୁ ଅଧିକ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଅପୂର୍ବ ପ୍ରଦର୍ଶନ କରି ଗଜପତି ଜିଲ୍ଲା 22ଟି ସ୍ୱର୍ଣ୍ଣପଦକ ପାଇ ବିଜୟୀ ଟ୍ରଫି ଜିତିଛି। ଏହି ଅନୁଷ୍ଠାନର ପ୍ରଥମ ରନର ଅପ୍ ଟ୍ରଫି କଳାହାଣ୍ଡି ଜିଲ୍ଲା 11ଟି ସ୍ୱର୍ଣ୍ଣପଦକ ସହ ଜିତିଥିଲେ ଓ ସେକେଣ୍ଡ ରନର ଅପ୍ ଟ୍ରଫି ପୁରୀ ଜିଲ୍ଲା 10ଟି ସ୍ୱର୍ଣ୍ଣପଦକର ଅଧିକାରୀ କରିଥିଲା। ସମାପନ ସମାରୋହରେ ଅନୁଷ୍ଠିତ ଥିବା ଏହି ଆଖ୍ୟାନର ବହୁ ସମ୍ମାନିତ ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷ ଏବଂ ଜିତେନ୍ଦ୍ର କୁମାର ମୁନି ପ୍ରଧାନ ମହତ୍ତ୍ୱପୂର୍ଣ୍ଣ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏହି ଅନୁଷ୍ଠାନର ସଚିବ ଏସ୍ ସତ୍ୟନାରାୟଣ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ସଂଯୁକ୍ତ ସଚିବ ଶ୍ରୀ ଲିଙ୍ଗରାଜ ସାହୁ ଏବଂ ଶରୀର ଆସୋସିଏସନର ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀ ରଘୁନାଥ ପ୍ରଧାନ, ଶ୍ରୀ ଦେବାଶିଷ ବେହେରା, ଶ୍ରୀ ଅଂଶୁମାନ ବେହେରା ଓ ଶ୍ରୀ ସୁବ୍ରତ କୁମାର ପାଢ଼ୀ ଉପସ୍ଥିତ ଥିଲେ। ଏହି ତାଇକୋଣ୍ଡା ପ୍ରତି ରାଜ୍ୟର ଜନମାନସର ନୂଆ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍।
ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ଏବେ ଷ୍ଟେଟ୍ ଲେଭେଲ୍ ଯେଉଁ ଚାଲିଥିଲା, ଏଇଟା ଓପେନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚମ୍ପିଅନସିପ୍। ଆଉ ଇଏ ହେଉଛି ଆମର ସିଜନ୍ 5। ଆଉ ପୂର୍ବରୁ 4 ବର୍ଷ ଚାରିଟା ଆମେ କରିସାରିଲୁଣି। ଆଉ ଏଥିରେ ଆମର ପ୍ରାୟ 380 ପିଲା ପାର୍ଟିସିପେଟ୍ କରିଥିଲେ। ପ୍ରାୟ 15ଟା ଜିଲ୍ଲାର ପିଲା ଆସି ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଆମର ୱିନର୍ ଗଜପତି ୱିନର୍ ହେଲା, ରନର୍ ଅପ୍ ଆମର କଳାହାଣ୍ଡି ରନର୍ସ ଅପ୍ ହେଲା। ଏଥିରେ ବହୁତ ମେଡ଼ାଲ ସବୁ ପିଲା ପାଇଛନ୍ତି। ଆଉ
ପିଲାମାନଙ୍କୁ କ'ଣ କହିବେ ସାର୍ ଆପଣ?
ଆମେ ଏଇଟା କରିବାର ମେଇନ୍ ଲକ୍ଷ୍ୟ ହେଉଛି ଷ୍ଟେଟ୍ ଲେଭେଲ୍, ଯେଉଁକି ପିଲାମାନଙ୍କୁ ଆମ ଓଡ଼ିଶାରେ ଏମିତି ଟାଇକୋଣ୍ଡୋ ଉପରେ ସେମିତି ମାନେ ଶିକ୍ଷା ମିଳିପାରୁନାହିଁ, ଯେଉଁଟାକି ଅନ୍ୟ ଦିଲ୍ଲୀ, ମୁମ୍ବାଇ କି ଯେକୌଣସି ଇଏରେ ରହୁଛି। ତେଣୁ ଆମେ କ'ଣ କରୁଛୁ, ଏଇଟା ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ମ୍ୟାଚ୍ ହୁଏ, ସେଠାରେ ଇଲେକ୍ଟ୍ରୋନିକ୍ ମ୍ୟାଚ୍ ହୁଏ, ଯେଉଁଟାକି ଆମର ଯେଉଁ ଗାର୍ଡ଼ ହୁଏ, ସେ ଗାର୍ଡ଼ ଆମର ସେନ୍ସର୍ ଲାଗିଥାଏ। କିନ୍ତୁ ସେସବୁ ପାଇଁ ବୋଲି ଆମେ ପିଲାମାନେ ସେନ୍ସର୍ ଗାର୍ଡ଼ରେ ପ୍ରାକ୍ଟିସ୍ କଲେ ଆଗକୁ ଗଲେ ଖେଳିପାରିବେ। ତେଣୁ ଆମେ ଏଥିରେ ଆମ ମ୍ୟାଚ୍ରେ ସେନ୍ସର୍ ଲଗାଇ ସେନ୍ସର୍ ଗାର୍ଡ଼ ଆମେ ୟୁଜ୍ କରୁଛୁ, ଯେଉଁଟାକି ବହୁତ କଷ୍ଟଲି ପଡ଼େ। ଆମେ ବାହାରୁ ଆଣି ସେସବୁ ଆମେ ମ୍ୟାନେଜ୍ କରିପାରୁ କରୁ। ଏମିତି ଏଥିପାଇଁ ଆମେ ଏଇଟା କରୁ।
ସାର୍, ଆପଣ ପରିଚୟଟା ଦେବେ ସାର୍।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
ମୁଁ ଦିନ ଧରି ଆପଣଙ୍କର ଷ୍ଟେଟ୍ ଲେଭେଲର ଆପଣଙ୍କର ଟାଇକୋଣ୍ଡାର ଅନୁଷ୍ଠିତ ହୋଇଥିଲା ସାର୍, କ'ଣ କହିବେ ସାର୍?
ଆଜ୍ଞା, ଆଜିର ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ପ୍ରତିବର୍ଷ ପରେ ଆମେ ଟାଇ ଫେଷ୍ଟ ନାଁରେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆମେ କରୁଛୁ ଟାଇକୋଣ୍ଡୋ ଉପରେ। ଏଥିରୁ ଆମର ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଅଞ୍ଚଳରୁ ପିଲାମାନେ ଆସୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଯେଉଁ ପିଲାମାନେ ବାହାରେ ରହିଯାଉଛନ୍ତି, ମାନେ ଖେଳିବାକୁ ସୁଯୋଗ ପାଉନାହାନ୍ତି କିଛି ପିଲା ବା ଖେଳିବାକୁ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଖେଳ ଏବଂ ଆପଣ ନିଜର ଯେଉଁ ପ୍ରତିଭା ଅଛି ପ୍ରଦର୍ଶନ କର। ଏଇ ଖେଳିରେ ଅଭ୍ୟାସ ହେଲା ପରେ ବାରମ୍ବାର ତୁମ ଷ୍ଟେଜ୍ ଫିୟର୍ ଯିବ, ଖେଳ ଭିତରେ ଯେଉଁ ଭୟ ଅଛି ସେ ଭୟ ତୁଟିବ, ଯାହାଦ୍ୱାରା ଆପଣ ଆଗକୁ ମାନେ ଯେଉଁ ବଡ଼ ବଡ଼ ଖେଳ ଖେଳିବେ, ମାନେ ଅଫିସିଆଲ୍ ଗେମ୍ ଯାକ ହେଉଛି, ନ୍ୟାସନାଲ୍ ହେଉ କି ଇଣ୍ଟରନ୍ୟାସନାଲ୍ ହେଉ, ଯାହା ବି କିଛି ହେଉଛି, ସେଥିରେ ଆପଣ ଭଲସେ ଖେଳିପାରିବେ। ଆପଣ ନିଜର ପ୍ରତିଭା ଆପଣ ବା ନିଜର ଯେଉଁ କ୍ଷମତା ଅଛି ବା ଦକ୍ଷତା ଅଛି, ତାକୁ ପ୍ରତିଭା ଆପଣ ସମସ୍ତଙ୍କ ଦେଖାଇ ପାରିବେ। ଆପଣ ଯାହା ବି ଆପଣ ମେଡ଼ାଲ୍ ପାଇବା ପାଇକି ଆପଣ ଜୀବନଟା ମଧ୍ୟ ଠିକ୍ସେ ସୁରୁଖୁରୁରେ ନେଇପାରିବେ। ଏଟା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି, ଆମର ଏଇ ଯେଉଁ ଖେଳ ହେଉଛି, ଏଥିରେ ଆମେ ଓପନ୍ ଆମେ ଯେଉଁ ଖେଳୁଛୁ, ଓପନ୍ ଷ୍ଟେଟସ୍ ନାଁ ଦେଉଛୁ, କିନ୍ତୁ ଅଫିସିଆଲ୍ ଗେମ୍ ତୁଳନାରେ କୌଣସି ପ୍ରକାର କମ୍ ନାହିଁ। କାହିଁକି ନା ସେଥିରେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳ ହେଉଛି, ଯେଉଁ ଇଲେକ୍ଟ୍ରୋନିକ୍ ଚେଷ୍ଟ ଗାର୍ଡ଼ ବୋଲି କୁହାହେଉଛି, ଅର୍ଥାତ୍ ଚେଷ୍ଟ ଗାର୍ଡ଼ ଆଉ ହେଡ଼୍ ଗାର୍ଡ଼ ଯେଉଁ ଗାର୍ଡ଼ ଲାଗିବ, ଆପଣ କିକ୍ ସକ୍ସ ପିନ୍ଧିଥିବେ, ଇଲେକ୍ଟ୍ରୋନିକ୍ ସକ୍ସ ପିନ୍ଧା ହେଇଥିବ। ଆପଣ ମାରିଲା ପରେ ଡାଇରେକ୍ଟଲି ସେଇଟା ଆପଣଙ୍କର ଡିସପ୍ଲେ କରିବ। ଗୋଟେ LED TV ଲଗା ହେଇଥିବ, ସେଥିରେ ଡାଇରେକ୍ଟ ଆପଣ କେତେ ପଏଣ୍ଟ ପାଉଛନ୍ତି ସେ ଡାଇରେକ୍ଟ ଡିସପ୍ଲେ କରିବ। ଏଥିରେ କୌଣସି ରେଫରିର କିଛି ମାନେ ରହିବନି ଯେ କିଛି ଚେଞ୍ଜ କରିବା ପାଇଁ। ଆପଣମାନେ ପୁରା ଯେଉଁଟା କହୁଛନ୍ତି ଆମେ କ'ଣ ଲିଗାଲ୍ ଗେମ୍ ଯେଉଁଟା କହୁଛନ୍ତି, ପୁରା ଟ୍ରାନ୍ସପାରେନ୍ସି ରହିବ ଗେମ୍ରେ, ସେଇ ହିସାବରେ ଆମେ ଗେମ୍ କରୁଛୁ। ତେଣୁକରି ଆମକୁ ଏଠି ଆଜି ପ୍ରାୟ 380 ପିଲା ଆସିଥିଲେ ଖେଳିବା ପାଇଁ। ଆଉ ସେ 380ରୁ ସମସ୍ତେ ସ୍ପାରିଂ କରିଥିଲେ। ଆଉ ସେଥିରେ କିଛି 170 ପିଲା, ସେ 380 170 ପିଲା ଆମର ଯେଉଁ ପୁମସେ, ଯେଉଁଟାକି ମାନେ କାତା ବୋଲି କହୁଛନ୍ତି, ମାନେ ଫୋର୍ ଡିରେକ୍ସନ୍ କେମିତି ଶତ୍ରୁରୁ ବଞ୍ଚିବା ପାଇଁ ଗୋଟେ କଳା ଅଛି, ତା ଭିତରେ ଆର୍ଟ ଅଛି, ସେ ଆର୍ଟ ବିଷୟରେ ସେମାନଙ୍କୁ ପୁମସେ ଟେଷ୍ଟ କରାହେଇଥିଲା। ସେମାନେ ମଧ୍ୟ ବହୁତ ପିଲା ଆମର ମେଡ଼ାଲ ବାହାର କରନ୍ତି। ତ ସେଥିରେ ଏବେ ବିଭିନ୍ନ ପ୍ରକାର ହେଇଥିଲା, କିନ୍ତୁ ଜେନେରାଲି ତ ଗଞ୍ଜାମ ଜିଲ୍ଲାର ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ତ ଗଞ୍ଜାମ ହାଏଷ୍ଟ ମେଡ଼ାଲ ଆଣିଥିଲେ ମଧ୍ୟ ଖେଳର ନିୟମ ହିସାବରେ ଯେଉଁ ଜିଲ୍ଲା ଏଇଟା କଣ୍ଡକ୍ଟ କରିବେ, ସେ ଜିଲ୍ଲାକୁ ୱିନର ଟ୍ରଫି ଦିଆଯାଏ ନାହିଁ, ଅନ୍ୟ ଜିଲ୍ଲାକୁ ଦିଆଯାଏ। ତ ସେଇ ହିସାବରେ ଗଜପତି ଜିଲ୍ଲା ହାଏଷ୍ଟ ମେଡ଼ାଲ 22ଟି ଗୋଲ୍ଡ ମେଡ଼ାଲ ବାହାର କରିଥିଲେ। ତ ତେଣୁକରି ସେ ତାଙ୍କୁ ୱିନର ହେଲେ। ଆଉ ଫାର୍ଷ୍ଟ ରନର୍ସ ଅପ୍ ହେଲେ କଳାହାଣ୍ଡି ଜିଲ୍ଲା।
ଯିଏକି ତାଙ୍କର 11ଟା ମେଡ଼ାଲ, ଗୋଲ୍ଡ ମେଡ଼ାଲ ଆଣିଥିଲେ ଏବଂ ପୁରୀ ସେକେଣ୍ଡ ରନର୍ସ ହେଇକି 10ଟି ମେଡ଼ାଲ ଆଣିଥିଲେ। ତ ଆମେ ଏମିତି ଖେଳ କରିଥିଲୁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ପ୍ରତ୍ୟେକ ପିଲାମାନେ ବହୁତ ମସ୍ତରେ ଅଛନ୍ତି। ମୋତେ ଖୁସି ଲାଗୁଛି ଯେ ସମସ୍ତେ ସାଟିସ୍ଫାଇ ହେଇଛନ୍ତି। ମୁଁ ବହୁତ ଖୁସି ଲାଗୁଛି ଏଥିରେ।